ଶୁକ୍ରବାର ଦିନ ଆସ, ଆମେ କଣ କହିବୁ?
ରେଡି।
ମଙ୍ଗଳବାର ଦିନ ଆସ, ଆମେ ପଚାରିବୁ ତୁମେ ରେଡି କି? ପଚାରିବୁ, ତୁମେ ରେଡି? ଆମେ ସବୁବେଳେ ରେଡି। ଆମେ କୁଡକି ଶାବଳ ଧରି ରେଡି ଅଛୁ। ଏଠି ଆସି ଖୋଳ ବେଲେ ଖୋଳିବୁ, ଚାଞ୍ଚ ବେଲେ ଚାଞ୍ଚୁ। ଆମର କାମ ହେଲା। ସେ କହୁଛନ୍ତି ତୁମେ କି ପାଇଁ କାମକୁ ଯାଇନ ନେଇକି ମାଥ୍ୟୁ 20 ଅଧ୍ୟାୟରେ? ଆଜ୍ଞା, ଆମକୁ କିଏ କାମକୁ ଲଗେଇ ନାହାନ୍ତି। ବୁଝନ୍ତୁ, ବହୁତ ପାଷ୍ଟର ମାନେ ଅଛନ୍ତି, କେବେ କେବେ କାମକୁ ଲାଗିବେ ରବିବାର ଦିନ। ଆମର ପାଷ୍ଟର ମାନେ 24 ଘଣ୍ଟା ଆମେ କାମରେ ଲାଗିଥିବୁ। ଠିକ ଅଛି, ଆମେ ଆଗକୁ ବଢିବା। ଆମେ ଅଳ୍ପ ସମୟ ମୁଁ କହିବି ଆମେ ଚର୍ଚ୍ଚକୁ କାହିଁକି ଆସୁଛୁ। ନାଇଁ, ଆମେ କୋଉଠି ଆସିଛୁ? ଆମେ ଚର୍ଚ୍ଚକୁ ଆସିଛୁ। ଆମେ ଚର୍ଚ୍ଚକୁ ଆସିଛୁ କି ନାଇଁ? କାହିଁକି ଆସିଛୁ? ସରିଲା ପରେ କିଏ କହିଲା?
ସରିଆ ନେଇଯାଏ।
ଆମକୁ ପଚାରେ ଯିବେ, ତମେ ଫିଲ୍ମ ହଲକୁ କାହିଁକି ଯାଉଛ ବୋଲି, କଣ ବୋଲିବୁ? ଫିଲ୍ମ ଦେଖିବାକୁ। ଢେକୁଞ୍ଚ ହେବାକୁ ଯାଉଛୁ ବୋଲିବୁ। ସେଠି ତ ବେଶୀ ଢେକୁଞ୍ଚ ଏଠି। ସେମିତିକା ଆମକୁ ଯଦି କିଏ ପଚାରିଦେବ, ଭାଇ ତୁମେ ଚର୍ଚ୍ଚକୁ କାହିଁକି ଯାଉଛ? ପ୍ରାର୍ଥନା କରିବା ପାଇଁ, ଆହୁରି ବାକ୍ୟ ଶୁଣିବା। ତ ଜସ୍ମିତା କହିଲେ, ଆହୁରି କିଏ କହି ଦେଖ ପୁଣି ବାଜୁ ପିଟୁ ତ ମାରବାର ନାମ ଝଡ଼ବ କି ନାହିଁ? ଆମେ ଅନେକ ଲୋକ କହିବେ ମୁଁ ପ୍ରାର୍ଥନା କରିବା ପାଇଁ ଆସୁଛି, ବାକ୍ୟ ଶୁଣିବା ପାଇଁ ମୁଁ ଆସୁଛି, ମୁଁ ଆରାଧନା କରିବା ପାଇଁ ଆସୁଛି। ଏବେ ଘରେ ବସିକିନା ବାକ୍ୟ ଶୁଣି ହେବ କି ନାହିଁ ୟୁଟ୍ୟୁବରେ? ଘରେ ବସିକିନା ପ୍ରାର୍ଥନା କରି ହେବ କି ନାହିଁ? ଘରେ ରହିକିନା ଆରାଧନା କରି ହେବ କି ନାହିଁ? ଚର୍ଚ୍ଚ କି ପାଇଁ ଆସୁଛୁ?
ଏକତା ହେଇକରି ଆଗକୁ ଟିକେ ବଢି ହେବ।
ବଢି ହେବ।
ଆଉ ଅନ୍ୟମାନଙ୍କୁ ଦେଖି ନିଜେ ମଧ୍ୟ ଶିଖି ହେବ।
ଗୋଟେ କଥା ମନେ ରଖ, ମୁଁ କହିବି ରୁହ, ମାଇକ୍ ଫାଇକ୍ ତ ଧରାଇ ଦେବା କି ନା ହେଲା, ଓଇ ହାତ ଚିହ୍ନରେ ଭୋଟ ଦିଅ ବୋଲିବେ। ଆମେ ଆସୁ ଆସୁ ରେଡି ସେଠି, ସେ ଆମର କୀର୍ତ୍ତିବାସ ଘର ଆଗରେ ଭୋଟ ଦେବ କି ବୋଲ। ଠିକ। ଆମେ ଚର୍ଚ୍ଚ ଆଇବାର ମୁଖ୍ୟ କାରଣ ହେଲା ସହଭାଗିତା କରିବା ପାଇଁ ଆସୁଛୁ। କଣ ପାଇଁ ଆସୁଛୁ? ବାକ୍ୟ ଶୁଣିବା ପାଇଁ ଚର୍ଚ୍ଚ କହିବା ଦରକାର ନାହିଁ। ତୁମେ ବସବ ଘରେ, ୟୁଟ୍ୟୁବ ଚଲେଇବ, ଆହୁରି ଯାଠୁ ଏ ସାମୁଏଲ ଖରାର ବାକ୍ୟ ଭଲ ନାହିଁ, ଛାଡ଼ିଦିଅ। ନିର୍ମଲ ଖରା ତ ବିଲକେ ମୁଲକେ ଭଲ ନାହିଁ ବୋଲେ ଛାଡ଼ିଦେବ। ଚିରନ୍ତନ ଖରା ନାୟକ ତ କେବେ କେବେ ଛାଡ଼, ତାକୁ ବିସା ଛାଡ଼ିଦେବ। ହେ ନିରଞ୍ଜନ ଭଲ ଶୁଣି ଶୁଣି ଦେଖ, ବାକ୍ୟ ଶୁଣି ହେବ, ମାତ୍ର ସହଭାଗିତା ନାହିଁ। ନାଇଁ, ଆମେ ଚର୍ଚ୍ଚକୁ ଆଇବାର ମୁଖ୍ୟ କାରଣ ହେଲା ସହଭାଗିତା ପାଇଁ ଆମେ ଆସୁଛୁ। ସେ ଭିତରେ ଅଛି ବାକ୍ୟ ଶୁଣିବାଟା ମଧ୍ୟ ଅଛି, ପ୍ରାର୍ଥନା କରିବାଟା ମଧ୍ୟ ଅଛି, ଦାନ ଦେବାଟା ମଧ୍ୟ ଅଛି, ଖାଇବାଟା ମଧ୍ୟ ଅଛି, ସବୁ ଅଛି। ମାତ୍ର ମୁଖ୍ୟ ବିଷୟ ଏଇଟା ଜାଣନ୍ତୁ, ଚର୍ଚ୍ଚକୁ ଯଦି ତୁମେ ମନେକର ଡିସାଇଡ କର, ଆମଠାରେ ଜଣେ ପଚାରିଥିଲେ ଗୋଟେ ପ୍ରଶ୍ନ, ଚର୍ଚ୍ଚକୁ ନ ଆସିକିନା ସ୍ୱର୍ଗେ ଯାଇ ହେବ କି ପଚାରିଥିଲେ। ଦେଖ କେମିତି ବୁଦ୍ଧି, ଏତେ ଆଇଡିଆ ପ୍ରଶ୍ନ ମାନେ ଲୋକଙ୍କର ଆସିବ। ହେଲେ ଚର୍ଚ୍ଚକୁ ତୁମେ ଆଇବ ନାହିଁ, ହେଲେ ନିଜେ କଣ କରିବ? ଠିଆ ହେଇକିନା ବାକ୍ୟ ପ୍ରଚାର କରିବ ଘରେ, ଶୁଣବ କିଏ? ତା ପଛେ ନିଜେ ଏକା ଗୀତ ଗାଇବ, ନିଜେ ଏକା ଦାନ ଦେବ, ନିଜେ ଏକା ପ୍ରଭୁ ଭୋଜ ଖାଇବ, ମରିଗଲେ ନିଜେ ଏକା ଭାଇ ଗଲା ପତି ହେବ। ବୋଲେ ବୁଦ୍ଧି ମାନେ ଦେଖନ୍ତୁ, ଚର୍ଚ୍ଚକୁ ଆଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସହଭାଗିତା, ଫେଲୋସିପ, ପରସ୍ପର ସହିତ। ଅନ୍ୟ କୋଉ ଜାଗାରେ ଏମିତି ହେବ ନାହିଁ, ଖାଲି ଚର୍ଚ୍ଚରେ ହେବ। ଚର୍ଚ୍ଚ ମାନେ କଣ? ଚର୍ଚ୍ଚ ହଉଛି ଖ୍ରୀଷ୍ଟଙ୍କର ଶରୀର। କଣଟା? ଶରୀର। ଆମମାନେ ଶରୀରରେ କଣ ଥିବ? ସବୁ ଅଙ୍ଗ ପ୍ରତ୍ୟଙ୍ଗ ଥିବ, ନାଇଁ କି ଥିବ? ଏବେ ମନେକର ହାତ ଯାଇଥିବ ମୂଷା ପୁଟରେ, ହେଲା।
ଗୋଡ଼ ଯାଇଥିବ କସମଗୁଡା ଆହୁରି ବୁଟୁରୁଗୁଡାରେ, ତାପରେ ପେଟ ଯାଇଥିବ କୋରାପୁଟ, ଆହୁରି କେନ୍ଦାରରେ କଣଟା ଥିବ?
କାନ।
କାନ ଥିବ। ବାଗରାରେ କଣଟା ଥିବ?
ପାଟି।
ଖାଇଲା ବୋଲେ କି ନାଇଁ? ତୁଇ ସେଠି ଥାରେ, ମୁଇଁ ଏଠି ଥିବି। କଣ କରିବାର ଅଛି? ଆସି ସାଙ୍ଗରେ ମିଶିବାକୁ ପଡବ। ଏଟାକୁ କହିବେ ଚର୍ଚ୍ଚ। ଅଲଗା ଅଲଗା ନାହିଁ। ଆମ ଶରୀରରେ ଅଲଗା ଅଲଗା ଥିଲେ ହେବ କି?
ହେବ ନାହିଁ।
ହେବ ନାହିଁ, ହେବ ନାହିଁ। ତେବେ ଚର୍ଚ୍ଚକୁ ଆମେ ପରସ୍ପର ସହିତ ମିଶିବା ପାଇଁ ଆସୁଛୁ, ଆମେ ସହଭାଗିତା କରିବାକୁ ଆସୁଛୁ। ଆମେ କାହିଁକି? ଆମେ ସମସ୍ତେ ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ହାତ, ଗୋଡ଼, ନାକ, କାନ, ଆମେ ଖ୍ରୀଷ୍ଟଙ୍କର ଶରୀରର ଆମେ ଅଟୁ। ସେଇ ଉଦ୍ଦେଶ୍ୟରେ ଆମେ ଆସୁଛୁ। ଏବେ ଆମ ଚର୍ଚ୍ଚ ତ ଭଲ ଚର୍ଚ୍ଚ। ଅନ୍ୟ ଚର୍ଚ୍ଚରେ ଲୋକମାନେ ସମ୍ମାନ କରି ସେଠି ଏକା ବସିଥିବେ। କୋଉଠି ବସିଥିବେ? ସମ୍ମାନ ଦାଣ୍ଡ ପାଖରେ ବସିଥିବେ। ଆମେ ଭାବୁଥିବୁ ଦାଣ୍ଡ ପାଖରେ ବସିବା ଲୋକ କେମିତି ଥିବେ। ଏଠି ଜାଗା ଥିବ, ମାତ୍ର କୋଉଠି ବସିଥିବେ? ଆମେ ଭାବୁ କେତେ ନମ୍ର ମା, କେତେ ନମ୍ର ଭାଇ। ସେ ଚାଉଳ ଷ୍ଟୋରରେ ଦେଖ ଏ ନମ୍ରକୁ, ଠେଲା ପେଲା ହେଇ ଆଗରେ ଯାଉଥିବେ କି ନାଇଁ? ସେଠି ପେଟ୍ରୋଲ ପକେଇବା ଜାଗାରେ ହଁ ମୁଇଁ ଆଗରେ ଆସିଥିଲି, ତୁ ଉଠ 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 ବୋଲି କହୁଥିବେ। ସେମିତି ମତେ ବେଳେ ବେଳେ ଟିକେ ବାରୁଥିବ ଆଜ୍ଞା। ମା ତ ଚର୍ଚ୍ଚ ଆଇଲା ବେଳେ ସମାନ ସେଠି ବସିଥିବେ। କି ପାଇଁ?
ଜଲ୍ଦି ଯିବାକୁ।
ଆମେ ନ ଶୁଣୁ ଗଦବଦି ଦେଇଥିବେ, ଗଦବଦି ଦେଇଥିବେ, ହାତ ମିଶା ମିଶାଇବେ ନାହିଁ, କରୋନା ହେଇଯିବ ବୋଲି। ଏ କି ମଣ୍ଡଳୀ ଆଇବାର ଲେଖା ଏଟା? ତୁମେ ଚର୍ଚ୍ଚକୁ ତୁମେ ଆସିବ, ସରିଲା ପରେ ଆମ ଭାଇମାନଙ୍କୁ ଦେଖ। ଏବେ ଆମର ଜନ୍ ଭାଇ ସେଣ୍ଟ ମାରି ଆସିଥିବେ, ମୁଇଁ ବି ସେଣ୍ଟ ମାରି ନଥିବି, ମିଶି ଦେବୁ, ପୁରା ସେଣ୍ଟ ଲାଗା ଲାଗି ହେଇଯିବ କି ନାହିଁ? କେତେ ପ୍ରେମ ଆମର। ମା ମାନେ ସେମିତି ଏତେ ପ୍ରେମ ନାହିଁ। ତୋର ସେଣ୍ଟ ତତେ, ମୋର ସେଣ୍ଟ ମତେ। ଆମ ଭାଇମାନଙ୍କୁ ଦେଖ କେତେ ସୁନ୍ଦର। ଏବେ କୃତିବାସର ମୋର ପେଟ ଢୁକା ଢୁକି ମିଶିବୁ କି ନାହିଁ? କେତେ ବଢିଆ ମିଶିବୁ ଆମେ। ସେ ଆମକୁ ଏବେ ମନ୍ଦିରକୁ ଯିବ, ମନ୍ଦିରରେ ତାଙ୍କର ଆରାଧନା ସରିଲା ପରେ ପାଟଲା ପଟଲି ହେବେ କିଏ?
ନାଇଁ।
ନାଇଁ। କାହିଁକି? ଅଲଗା ଅଲଗା ରୁଟି ଖାଉଛନ୍ତି, ଆମେ ଗୋଟେ ରୁଟି ଖାଉଛୁ। ହାଲେଲୁୟା। ଗୋଟେ ରୁଟି ଆମେ ଖାଉଛୁ। ସେଥିପାଇଁ ଆମର ଭିତରେ ସେ ସହଭାଗିତା ରହିବାର ଅଛି। ଗୋଟେ ଶରୀର, ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ଆମର ଭିତରେ ସେଇ ସହଭାଗୀ। ସେଇଟା ଆଜି ଆଇଲି ଯେ ବାକ୍ୟ ବଡ ଭଲ ଥିଲା, ପ୍ରାର୍ଥନା ଭଲ ଥିଲା, ମାତ୍ର ଟିକେ ମନ ଭଲ ଲାଗୁନାହିଁ। କାହିଁକି? ଜନ୍ ଭାଇକୁ ଟିକେ ଦେଖି ନାହିଁ ଆଜି। କଣ କରିବାର ଅଛି? ଝୁରବାର ଅଛି। ଭାଇ, ତୁମେ ନ ଆସିଲେ ମତେ ବିଲକୁଲ ଭଲ ଲାଗୁନାହିଁ। ଭଉଣୀ, ତୁମେ ନ ଆସିଲେ ମତେ ବିଲକୁଲ ଭଲ ଲାଗୁନାହିଁ। ଭଉଣୀ, ଆସିବାକୁ ପଡବ ଆଗା। ତୁମେ କଣ ଅସୁବିଧା ହଉଛି? ବେଶୀ କାମ ହଉଛି ଘରେ? କୁହ ତ। 11ଟା ପ୍ରାର୍ଥନା ନା, ମୁଁ ଟିକେ ଆସିବି ତୁମ ଲୁଗା କାଚିବା ପାଇଁ। କି ଭୟଙ୍କର ନାହିଁ? କୋଉଠି ହବ ସେଟା? ଚର୍ଚ୍ଚରେ ହବ, ଅଲଗା ଜାଗାରେ ହବନି। ଆମେ ଏଠି ଆସିବାର ଉଦ୍ଦେଶ୍ୟ କଣ? ଆମେ ଚାନ୍ଦା ପକେଇବାକୁ ଆସୁନୁ। ଚାନ୍ଦା ଡବା ଆମର କୋଉଠି ରଖା ହଉଛି ଏଠି? ଦରକାର ହେଲେ, ଇଚ୍ଛା ହେଲେ ଦିଅ, ନହେଲେ ଖସରି ଗଲା ପରି ବସିଥାଅ। ଆମେ ଏମିତି ବାଡି ଧରି ବୁଲେଇବାକୁ ଆସୁନୁ। ଆମେ ଏଇ ଦେବୁ ନା ଦେବୀ, ଏମିତି ଅଛି କି ଆମର ସିଷ୍ଟମ? ନାଇଁ। କେତେ ଜଣ ଏମିତି ଲମ୍ବା ବାଡି ଥିବ କି ପାଇଁ ଦେବୁ ତ ସେখাନେ ଦେବୁ, ଖାଇବୁ। ଆମ ଚର୍ଚ୍ଚ ସେମିତି ଆମେ ନାହିଁ। ଆମେ ଏ ଭେଣ୍ଡିଆ ତ ସେ ଚାନ୍ଦା ଡବା ନ ଦୁଶୁ ତଳେ ରଖୁଥିଲେ। ମୁଇଁ କହିଲି, ଏ ନ ଦୁଶିଲେ କେମିତି ହେବ? ଦୁଶୁବାର ଅଛି ଉପରେ ରଖିଛି। ଜଣେ ଭାଇ ମତେ କହିଲା, ଭାଇ, କଣ ପ୍ରାର୍ଥନା ଆଇଲ ନାହିଁ? ନାଇଁ ଭାଇ, ରବିବାର ଦିନ ଚାନ୍ଦା ପକେଇବାକୁ ଡାବୁ ନଥିଲା। ଥୁରେ ଜାତିଆ ଗଲା ବୋଲି ଚାନ୍ଦା ପକେଇବାକୁ ଡାବୁ ନାହିଁ। ତୁମକୁ ଚାନ୍ଦା ପକାଅ ବୋଲି କିଏ କହିଲା? ଆମେ ତ କହିନୁ। ତୁମେ ଖୁସିରେ ଆସିକିନା, ଓକେ, ଠିକ ଅଛି, ମୁଁ ଏତେ ସବୁ ଜାଗା ଆଶୀର୍ବାଦ ପାଇଛି, ଆଉ ମୁଁ କଣ କରିବି, କଣ କରିବି ବୋଲି ଖୁସିରେ କିଏ ଗୋଟେ 5 ଟଙ୍କା, 10 ଟଙ୍କା, 100 ଟଙ୍କା। ଆମେ କେବେ ମିଶା କହିନୁ, ଏଇ ଭିକାରୀ ଖ୍ରୀଷ୍ଟିଆନ ମାନେ 10 ଟଙ୍କା ଲେଖା ପକେଇବ। ଅନ୍ୟ ଚର୍ଚ୍ଚ କହିବେ, ଏ ଯୀଶୁ ଭିକାରୀ ନାହିଁ, 10 ଟଙ୍କା କିଛି ପକଉଛ। ଆମେ କହୁନୁ। ଆମେ କିଛି ପକେଇବା ମିଶା ଦରକାର ନାହିଁ, କାରଣ ଆମେ ତୁମର ଚାନ୍ଦାରେ ବଞ୍ଚୁନୁ, ସେ ଦେବାରୁ ବଞ୍ଚୁଛୁ। ଏଟା ଗୋଟେ ପାଷ୍ଟର ମାନଙ୍କର ସେ ପ୍ରକାର। ସେଥିପାଇଁ ଆମର କଥା ଗୁଡିକ କେମିତି ଟାଣ ଟାଣ। ଗିଜୁଡୁଛ ସିନା, କେତେ ରିସା ଲାଗୁଥିବ ନାଇଁ? ଆମେ ରିସା ହଉନଥିବ। ରିସା ହେଲେ ଆରି ଘରେ ଡାକି ଦେଖାଇବାକୁ ଦେବ ତାକି।
ଆମର ଭିତରେ ସେମିତି ଫେଲୋସିପ ରହିବାର ଅଛି, ସହଭାଗିତା। ମୁଁ ଗୋଟେ ବାକ୍ୟ ପଢେଇବି ଆପଣମାନଙ୍କୁ, ଶୁଣନ୍ତୁ। ପ୍ରଥମ କରିନ୍ଥୀୟ ଲେଖାଯାଏ। ଭଲ ଲାଗୁଛି ଶୁଣିବାକୁ? ହଁ, ଶୀଘ୍ର ସରେଇ ଦିଅ ବୋଲୁଛ ତ। 12 ଅଧ୍ୟାୟ। ମୁଁ କହିଛି ନା, ଆମର ପିଲାମାନେ ବାକ୍ୟ ଭୟଙ୍କର କାଢିକିନା ପଢିବେ। 12 ଅଧ୍ୟାୟର 13 ପଦରୁ ପଢ। ହଁ, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 13 ପଦରୁ ସୁନ୍ଦର ଭାବରେ ପଢିବା ଆମେ। କିଏ ପଢବ ନେଇକି?
ସୁଶୀଲା ପଢବ।
ଯିଏ ପଢି ପାରୁଛି ପଢ, ନହେଲେ ମୁଁ ପଢିବି। ଓକେ, ମୁଁ ପଢୁଛି, ଶୁଣ। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ନାଇଁ କୋରାପୁଟିଆ ହେଉ କି ବାଗରା ବାଲା ହଉ, କିଛି ଯାଏ ଆସା ନାହିଁ, ଗୋରା ହଉ କି କଳା ହଉ, ଯିହୁଦୀ ହେଉ କି ଗ୍ରୀକ ହେଉ, ଦାସ ହେଉ କି ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। ନାଇଁ, ଆମେ କଣ ପାଇଁ ବାପ୍ତିସ୍ମ ନେଇଛୁ? ସେ ପ୍ରାର୍ଥନା ଗଲେ ମୁଇଁ ପ୍ରାର୍ଥନା, ଏମିତି କଥା ଆମର ପାଟିରେ ବାର ବାର ନାହିଁ। ଆମେ ବାପ୍ତିସ୍ମ ହେବାର ଉଦ୍ଦେଶ୍ୟ କଣ? ଫେଲୋସିପ, ମିଶିବା ପାଇଁ ଉଦ୍ଦେଶ୍ୟ ହେଲା ସେଇଟା। ଆମେ ଆଗରେ ଅଲଗା ଅଲଗା ଥିଲୁ, ଆଗରେ ଆମର ଭିତରେ ପାପ ଥିଲା, ଆମେ ମିଶି ପାରୁନଥିଲୁ। ସେ ପାପକୁ ନେଇକିନା ମୁଁ ଏବେ ନଦୀରେ କଣ କରିବି? ଏବେ ପୋତି ଦେବି। ଏବେ ମୁଁ ମିଶି ପାରିବି। ବାପ୍ତିସ୍ମ ହେବାର ଉଦ୍ଦେଶ୍ୟ ଚର୍ଚ୍ଚରେ ଆସି ଖାଲି ମିଶିବା ନାହିଁ, ଆମେ ଗୋଟେ ଶରୀର ହେଇଯିବାର ଅଛି, ଶରୀର ହେଇଯିବାର ଅଛି। ଗୋଟେ ଶରୀର ହେବା ଉଦ୍ଦେଶ୍ୟରେ ଆମେ କଣ ହେଇଛୁ? ଆମେ ବାପ୍ତିଜିତ ହେଇଛୁ। ହେଲେ କେମିତି ଆମେ ପ୍ରାର୍ଥନା ବାଟ ମିସ୍ କରିପାରିବା? ଆମେ କହୁଛୁ ଶୁକ୍ରବାର ପ୍ରାର୍ଥନା, କାମ ବନ୍ଦ କରି ଆସ ନାହିଁ। କାହା କହୁଛୁ କି କାମ ବନ୍ଦ କରି ଆସ? କାମ କର, ଦି ପଇସା କମାଅ, ଦରକାର ଅଛି ଏଇଟା। ମାତ୍ର ରବିବାର ଦିନ ପ୍ରାର୍ଥନା, ଆମ କାହାର କାମ ନଥାଉଛି, କଣ କର ତୁମେ? ବନ୍ଦ କର। ରବିବାର ଦିନ ପ୍ରାର୍ଥନାରେ ଆମର ବେଶୀ କାମ, ଯୋଉମାନେ ଇଲେକ୍ଟ୍ରିସିଆନ, ପ୍ଲମ୍ବର, ଏମାନଙ୍କର ଭୟଙ୍କର କାମ। ମାତ୍ର ଆମେ କହିଛୁ ରେ କାମ ତୁଇ ଫାଷ୍ଟ ନାହିଁ, ମୋର ପ୍ରଭୁ ଫାଷ୍ଟ ବୋଲି କହିଛୁ। ଆମେ ଯଦି କାହା ଘରୁ କାମକୁ ଯିବୁ, ଏ ତୁ ଖ୍ରୀଷ୍ଟିଆନ ପରା, ରବିବାର ଦିନ କାମକୁ ଆସିଛୁ କି? ଯା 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 ଯା, ଏମିତି କହିବେ ନାହିଁ। ପ୍ରେଜ ଦ ଲର୍ଡ, ଭଲ ଲାଇଲୁ ବୋଲି କହିବେ ସେମାନେ। ମାତ୍ର ଆମେ ବାପ୍ତିଜିତ ହେଇଛୁ ଆମେ ଏକ ଶରୀର ହେବା ପାଇଁ। କହିବା ଆମେ, ମୁଁ ଏକ ଶରୀର ହେବି।
ମୁଁ ଏକ ଶରୀର ହେବି।
ଦେଖ କହିଛ, ଏମିତି ଜଣେ ମଧ୍ୟ ମତେ କହିବ ନାହିଁ ଯେ ଆମେ ଦୁଇଟା ପରିବାର ଟିକେ ତୁ ତୁ ମେ ମେ ହେଲୁ ଆଉ ତାଙ୍କର ପରିବାର ଆସିଛନ୍ତି ବୋଲି ଆମେ ଆସୁନୁ ବୋଲେ ଘରକୁ ଯାଇ କଣ କରିବାର ଅଛି? କ୍ଷୀର ଗ୍ଲାସ ଦିଅ ବୋଲି ପିଇବାର କଥା, ମାରବାର ଅଛି। ଆମର ଚର୍ଚ୍ଚ ଏସବୁ ସିଷ୍ଟମ ଏକା ହେବ ନାହିଁ ଏଇଟା। ନହେଲେ ଆଉ ଥରେ ଆସ, ସିଧା ଯିବା, ଉଲ୍ଟା କରି ବୁଡେଇବି ପାଣିରେ। ଓ କି ବାପ୍ତିସ୍ମ ନେଇଛ ତୁମେ? ବାପ୍ତିସ୍ମ ନେଇଛ ବେଲେ ଗୋଟେ ଶରୀର ହେବ। ଏବେ ଆମେ କାମ କରୁଛୁ, ଆମେ ଯୋଗେନ୍ଦ୍ର ଭାଇ, ଆମେ ସମସ୍ତେ କାମ କରୁଛୁ। ମୁଁ ଏମିତି କଣ୍ଟା ଧରିଲି, ଏମିତି ମାରିଲି, ମୁଟଲା। ଏ ହାତ ନେଇକିନା ଏ ଆଙ୍ଗୁଠିରେ ବାଜିଯିବ, ବାଜିଯିବ, ମାଡ଼ ଯାକ ହେଇଛି। ଏ ହାତ କଣ କରିବ? ଏ ଯୋଉ ହାତ ମାଡ଼ ଖାଇଛି, ଚିମରା ହେଇଥିବ ନାଇଁ କି? ଏ ହାତର ମୁଟଲା ଯିକି ତାକୁ ଦୁଇ ମୁଟଲା ମାରିବ କି? କାହିଁକି ମାରିବ ନାହିଁ? ଗୋଟେ ଶରୀର। ଅଲଗା ଲୋକ ମାରି ଦେଖୁ ତ ଫୁଟିଗଲା କି ରେ, ଆକି ମକେ ମାରୁଛୁ, ହଁ ଗଡ ମାରି ଦଉଛୁ, ଏମିତି କଥା କହିବେ। ମାତ୍ର ଏ ହାତ ଏଠିକି ମାରିଦେଲେ ସାଙ୍ଗେ ସାଙ୍ଗେ ଏଟା ଫିଙ୍ଗି ଦେଇ ଧରି ଚୁମ୍ବକ ନା ସିଏ ତା ପଛେ ବରଫ ଫରଫ ଲଗେଇ ଔଷଧ ଫୌଷଧ ସେ ଲଗାଇବ କି ପାଇଁ? ଗୋଟେ ଶରୀର। Praise the Lord. ବୁଝୁଛ କି ନାହିଁ?
ହଁ, ବୁଝୁଛୁ।
ବୁଝିବାର ଅଛି ବୋଲି କହିଲେ ଜୁଜୁବାର ନାହିଁ, କଣ ହେବାର ଅଛି? ମିଶବାର ଅଛି। ବାପ୍ତିସ୍ମ କଣ ପାଇଁ ନେଇଛ ଭାଇ ତୁମେ? ନାଇଁ, ମଣ୍ଡଳୀରେ ପ୍ରେସିଡେଣ୍ଟ ଇଲେକ୍ସନ ଜିତବାକୁ ନେଇଛି। ହଁ, ନେଇଛ, ହେଲେ ତୁମେ ଆମର ମଣ୍ଡଳୀ ଲୋକ ନାଇଁ। ଆମର ମଣ୍ଡଳୀରେ ପ୍ରେସିଡେଣ୍ଟ ଇଲେକ୍ସନ ଏସବୁ ଯାକ ନାହିଁ। ମୁଁ କହୁଥିଲି ଆମ ଚର୍ଚ୍ଚରେ ଆମର ଇଲେକ୍ସନ ନାହିଁ। ଆମର ଇଲେକ୍ସନ ନ ହଉଣୁ ଆମର ସିଲେକ୍ସନ ହେଇଯାଇଛି। ହେଲା, ଆମକୁ ସେ ବାଛି ସାରିଛନ୍ତି।
ଇଲେକ୍ସନ କେ ଭୋଟ, ପାଷ୍ଟର ଭୋଟ ଦେବେ, ପ୍ରାଚୀନ ଭୋଟ ଦେଲେ ଆକୁ ମୁଇଁ ବାଛିବି ବୋଲି ଜଗି ନାହାନ୍ତି। ଆଗରୁ ଆଗା ଆମର ଜନ୍ମ ନ ହେବା ପୂର୍ବରୁ ଆଗ ବାଛି ଜୀବନ ପୁସ୍ତକରେ ନାଁ ଲେଖି ଦେଇଛନ୍ତି। ଧନ ଭାଇ, କି ପାଇଁ ବାପ୍ତିସ୍ମ ନେଇଛ? କି ପାଇଁ ନେଇଛ?
ସହଭାଗିତା ଥିବା।
ଏକ ଶରୀର ହେବା ପାଇଁ। ମନେ ରଖ, ମନେ ରଖ, କାଲି ସକାଳକୁ କୃତିବାସ ଭାଇର କଥା ତୁମକୁ ବାଧିଯିବ କି ବଳ ଭାଇର କଥା ତୁମକୁ ବାଧିଯିବ, ସାମୁଏଲ ଭାଇଙ୍କର କଥା ବାଧିଯିବ। ମତେ କାଟ, କାଟ, ଏ ହାତରୁ କାଟ, ଏବେ ମତେ କାଟବାକୁ ପଡିବ। କାଟି ହେବ?
ନାଇଁ।
ପେରଲେସ୍ ହେଇଯାଇଥିଲେ ମିଶା ଧରି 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 ବୁଲୁଛୁ ଆମେ। କାହିଁକି? ଆମର ଅଙ୍ଗ ପରା। କାଟାକଟି ସିଷ୍ଟମ ନାଇଁ ନି ଆହୁରି ଅଛି କି ନାଇଁ? ନି। ମଣ୍ଡଳୀ ବଢି ଆସୁଛି ବୋଲି ଏମିତି ଶିକ୍ଷା ଦଉଛି, ନହେଲେ ଫୁଲକା ଫୁଲକି ମାନେ ଦେଇଥାନ୍ତି ଏକା। ଏବେ ମଣ୍ଡଳୀ ବଢୁଛି, ଭାଇମାନେ ବଢୁଛନ୍ତି, ତା କଥା କାହାକୁ ବାଧିଯିବ ଆର କୋଉ କୋଉ ଟଙ୍ଗ ସ୍ଲିପ୍ ହେଇଯିବ, ସେତେବେଳେ ଧରା ଧରି ନାହିଁ। ଓକେ, ଠିକ ଅଛି, ଗୋଟେ ଶରୀର ପରା ନେଇକି ଏବେ ଚାଲୁ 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 ଝୁଣ୍ଟି ଗଲ, ଏ ଗଡ ଆସିକିନା ଆଖିକୁ ଦୁଇ ଚାପଡ଼ା ମାରବ କି? ଝୁଣ୍ଟି ଯାଇଛୁ କିରେ, ଦେଖୁନୁ କିରେ, ଏମିତି କହିବ କି? ନାଇଁ ନାଇଁ, ସେ ସାଙ୍ଗେ ସାଙ୍ଗେ ହାତ ଫାତ ଆଣି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଲଗେଇ ତାକୁ ଠିକ କରିବ। ସେମିତି ଆମେ ସେମିତି ହେବାର ଶରୀର ବୋଲେ ସେଇଟା ଆମେ ଏକ ଶରୀର ହେବା ପାଇଁ ବାପ୍ତିସ୍ମ ନେଇଛୁ ବୋଲେ କହିଲେ ଏ ହାତରେ ଜୁ ରକ୍ତ, ଏ ମସଲ୍ସରେ କୁ ରକ୍ତ। ପାଖରେ କୁହ, ତୁମ ଠାରେ ଯୋଉ ରକ୍ତ, ମୋ ଠାରେ ସେ ରକ୍ତ। ଆମ ସମସ୍ତଙ୍କ ଠାରେ ଯୀଶୁଙ୍କ ରକ୍ତ ଅଛି। Praise the Lord. ନାଇଁ, ସତରେ କୁହ, କାର ରକ୍ତ ଅଛି ଭିତରେ? ଯୀଶୁଙ୍କ ରକ୍ତ ଅଛି, ଭିନ୍ନ ରକ୍ତ ନାହିଁ। ଏମିତି କଲେ ବି ପଜିଟିଭ ଏ ପଜିଟିଭ ଦେଖାଉଛି ସିନା, ସେଟା ଆମର ପାପ କ୍ଷମା ହେବ ନାହିଁ। ସେ ଯୀଶୁଙ୍କ ରକ୍ତରେ ଏକା ଆମର ପାପ କ୍ଷମା ହେଇଛି, ଉଦ୍ଧାର ହେଇଛି, ଆମକୁ କିଣିଛନ୍ତି ଆମକୁ। ଆମେ ଗୋଟେ ଶରୀର ହେବା। ଟୁଚ୍ କଲେ ମୁଚ୍ କଲେ ଆମେ ମିଶାମିଶି ହେଉଥିବାର ଅଛି, ବୁଝିପାର? ପୁରା କନେକ୍ଟ ହେଇକି ଥିବାର ଅଛି ଆମର। ସେଥିପାଇଁ ଆମେ ବାପ୍ତିସ୍ମ ନେଇଛୁ। ଆମେ ପ୍ରଭୁ ଖାଇବା ପାଇଁ, ମଣ୍ଡଳୀରେ କିଛି ପଦ ପାଇବା ପାଇଁ, ଏଥିପାଇଁ ନେଇନୁ। ଆମେ ନେବାର ବାଇବଲ ଆମକୁ ଏଇଟା ଶିକ୍ଷା ଦଉଛି ନା କୋଉଟା? ପ୍ରଭୁ ଭୋଜ ଯୋଉମାନେ ଖାଇବାର ଅଛି ବାପ୍ତିସ୍ମ ନିଅ ବୋଲି କିଏ ଶିକ୍ଷା ଦେଲା ସେଟା? ଆମେ ତ କହିନୁ ତମକୁ। ଆମେ କହିଛୁ ବାପ୍ତିସ୍ମ ନେବାର ଅଛି, ଏଥିପାଇଁ ନିଅ। ମୁଇଁ ତା ସାଙ୍ଗେ ମିଶି ପାରୁନାହିଁ, ଦୁଇ ଜଣ ଯା ମର। କଣ କରାଯାଉଛି? ପାଣିରେ ପୁତା ହେଇଯାଉଛି କି ନାଇଁ? ପୁରୁଣା ଲୋକ ପୁତା ହଉଛି। ଠିକ ଅଛି, ଆଗକୁ ପଢିବା, ବେଶୀ ପଢିବା। 14 ପଦ ପଢୁଛି, ହେଲା। ଆଉ ଶେଷ ପଦ, ଆଉ ସମସ୍ତେ ଏକ ଆତ୍ମାଙ୍କ ଠାରୁ ଆତ୍ମାରୁ ପାନ କରୁଅଛୁ, ହେଲା। ତା 14 ପଦ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ। ଶରୀର ଏକ ଅଙ୍ଗ କି ନାଇଁ? ଶରୀରରେ କଣ ଅଛି?
ବିଭିନ୍ନ ଏକ ହେଇଯାଇଛି।
ହାତ ଅଛି ନାଇଁ କି? ଗୋଡ ଅଛି। ଏ ହାତ କାଲି କହିବ ମତେ ବୁଟ ଦରକାର। କଣ ଦରକାର?
ବୁଟ।
କି ପାଇଁ ଗୋଡ ପିନ୍ଧୁଛି?
ଜେଲସ୍ ହେଇଯାଉଛି।
ଜେଲସ୍ ହେଇଯାଉଛି। ମତେ ମିଶା ବୁଟ ଦରକାର, ଷ୍ଟ୍ରାଇକ୍। ଏ ହାତରେ ଗୋଟେ, ଗୋଡରେ ଗୋଟେ, ଏମିତି ଏମିତି ବୋଲନ୍ତୁ। କଣ ବୋଲେ ଭାଇ? ଏକ ଅଙ୍ଗ ନାହିଁ, ଆମେ ବିଭିନ୍ନ ଅଙ୍ଗ ଜାଣିବାର ଅଛି। ସମସ୍ତଙ୍କର ଗିଫ୍ଟ, ସମସ୍ତଙ୍କର କାମ, ସମସ୍ତଙ୍କର ଟ୍ୟାଲେଣ୍ଟ ସବୁ ଯାକ ଅଲଗା ଅଲଗା ଅଟେ, ଜାଣିବାର ଅଛି। ତାରପରି ମୁଁ, ତାରପରି ସେ ହେବ ନାହିଁ, ହେବେ ହିଁ ଚାଲ ନାହିଁ। ମୁଁ ନିରଞ୍ଜନ ତୁରୁକ ହେଇପାରିବି କି ନାଇଁ? କି ଆମର ସାମୁଏଲ ଖରା, ନିର୍ମଳ ଖରା ହେଇପାରିବେ କି? ମୋର ସେଇ ସମାନ ଏକା ବାଇବଲ, ମାତ୍ର ମୋର ଶିକ୍ଷା ଅଲଗା, ତାଙ୍କର ଶିକ୍ଷା ଅଲଗା, ତାଙ୍କର ଶିକ୍ଷା ଅଲଗା। ମୁଇଁ ତାଙ୍କର ପରି ହେବି, ତାଙ୍କର ପରି ହେବା ଦରକାର ନାହିଁ, ଯୀଶୁର ପରି ହେଲେ ଯଥେଷ୍ଟ। Praise the Lord. ଆମେ ଯୀଶୁର ପରି ହେବାର ଅଛି। ଶରୀର ତ ଏକ ଅଙ୍ଗ ନୁହେଁ, ଅଲଗା ଅଲଗା ଅଛୁ, ହେଲା। ଆଉ ଥରେ ପଢୁଛି, ଏକ ଅଙ୍ଗ ନୁହେଁ ମାତ୍ର ଅନେକ। ପାଦ ଯଦି କହେ ମୁଁ ହାତ ନାଇଁ ତ ଆରି ଏ ପାଦ ମୁଁ ହାତ ନାହିଁ ବୋଲି ତୁଇ ତ ନାହିଁ। ଆଉ ତାପଛେ କଣ କହେ? ଯୋଉ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ।
ପୁଣି କାନ ଯଦି କହେ, ମୁଁ ଆଖି ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ନାଇଁ କି? ଦେହ ସାରା ଆଖି ଭର୍ତ୍ତି ହେଇକିନା ପଳାଇବୁ ଆମେ, କେମିତି ଦିଶିବ ନାଇଁ? ମୁଇଁ ଏକା ଦେଖିବି, ମୁଇଁ ଏକା ଦେଖିବି, ସମସ୍ତେ ଆଖି ହେଇପାରିବେ। ହଁ।
ରାବଣ ପରି।
କାର ପରି? ଶୁଣନ୍ତୁ ଭାଇ, ପ୍ରଭୁଙ୍କର ଶିକ୍ଷା ଏତେ ସରଳ, ଏତେ ପ୍ରାକ୍ଟିକାଲ। ଆପଣ ଯଦି ସେଇ ସମାନ ଭାବରେ ପରିତ୍ରାଣ ପାଇଛନ୍ତି, ଆପଣ ମଣ୍ଡଳୀରେ ଭାଇମାନଙ୍କୁ ଭଉଣୀମାନଙ୍କୁ ଏତେ ପ୍ରେମରେ ରହିବେ, ତୁ ତୁ ମେ ମେ କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ। ମୁଁ ଆମର ଚର୍ଚ୍ଚରେ ବ୍ଲାକ୍ ବୋର୍ଡରେ ମୁଁ ଲେଖିକିନା ଆଗରେ ମୁଁ ଶିଖାଉଥିଲି ସବୁ ଯାକ କଥା ଗୁଡ଼ିକ କେତେ ସରଳ ଭାବରେ, ସରଳ ଭାବରେ। ଏ ମଝିରେ ମୋ ଭାଇ ଉତ୍ତମ ଗୋଟେ ଜାଗାରେ କାମ କଲା, କିଛି ଗୋଟେ ଭୁଲ କରିଛି। ମତେ ଜଣେ ଲୋକ ଆସି କହିଲା, ତୁମର ଭାଇ ଏମିତି କରି ଭୁଲ କରିଛି। ହଇ ଆଜ୍ଞା, ସେ ସେମିତିଟା ଏକା, ବେଶୀ ବେଶୀ ଡାବୁ ନେବ, ଭୁଲ କାମ କରିବ, ସେମିତିଟା ଏକା, ଜାଣିନ କି ତାକୁ? ମୁଇଁ କହିଲି, କଣ କରିଛି? ଭୁଲ କରିଛି। କୋଉଠି କରିଛି? ସେଠି କରିଛି, ଯିବା ଚାଲ। ସେ ଭୁଲ କଲା, ମୁଁ ଯାଇ ଠିକ କରିଦେଲି। ପ୍ରେଜ ହଁ, ସେମିତିଟା ଏକା। ଆମର ସେମିତି ଷ୍ଟୋରି ନାହିଁ, କାହିଁକିନା ଆମେ ଏକ। କଣ ଆମେ ଏକ, ଏକ ଶରୀର। ଆମେ ସବୁ ଜାଗା ଆଖି ହେବା ନାହିଁ, କାର କାମ କେମିତି ହେଲା ମଣ୍ଡଳୀରେ, ସେ ସବୁ ଜାଗା ପ୍ରଭୁ ସେମାନଙ୍କୁ ଦାନ ଦେଇଛନ୍ତି। ହେଲା, ଶୁଣନ୍ତୁ, ଆଗରେ ପଢୁଛି, କୋଉଠି ପଢୁଥିଲି, କେତେ ପଦ? 14 ନାଇଁ।
14 ନାଇଁ, 16 ପଢିଲେ।
17 ଆଜ୍ଞା, 17 ପଢ।
ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ?
ଖାଲି ଦେଖିବି ଏକା ବୋଲବେ। କେତେ ଜଣ ଖାଲି ଦେଖବାକୁ ଏକା, ଶୁଣିବୁ ନାହିଁ। ଖାଲି ଦେଖିଲେ ହେବ କି? ଦେଖିବାର ଅଛି, ତା ସହିତ ଶୁଣିବାର ମଧ୍ୟ ଅଛି।
ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ? କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି।
କାର ଇଚ୍ଛା?
ଈଶ୍ୱରଙ୍କ ଇଚ୍ଛା।
ସେ ଇଚ୍ଛା କରିଛନ୍ତି। ଏ ବୁଟକାଟା ପୁଣି ପାଷ୍ଟର କରିଛନ୍ତି, ଏମିତି ଲୋକ କହିବେ। ପାଷ୍ଟର ବୋଲେ ଭାଇ ତୁମେ ମାନବ, ତୁମେ ବୋଲେ ଏମିତି ଟିକେ ଅଛ, ସେ ମାନେ ପୁଲପିଟ କୁ ମିଶା ଏମିତି ହେଉଛି କେମିତି ମାନେ। ଆରେ ଭାଉ, ସେ ପ୍ରଭୁଙ୍କର ଇଚ୍ଛା ସେଟା। ସେ କଣ କରିଛନ୍ତି? ଖଞ୍ଜିଛନ୍ତି। ସେ ଏଇ ସାମୁଏଲ ଭାଇକୁ ଏ ମଣ୍ଡଳୀରେ କଣ ବୋଲି ଖଞ୍ଜିଛନ୍ତି? ସେ ହଉଛନ୍ତି ଟଣ୍ଡ
ପାଟି।
ପାଟି। ସେ ହଉଛନ୍ତି ଚର୍ଚ୍ଚର ପାଟି। ସେ କଣ କହିବେ କହିବେ। ଆହୁରି କଣ କଣ ଅଛନ୍ତି? ହାତ ଅଛନ୍ତି।
ହାତ ଅଛନ୍ତି, କାନ।
ଏ ପାଟି ଖାଇରାଟା ନାଇଁ କି? ହାତ ମୁଁ ଆଉ କେତେ ଖୁଆଉଥିବି, ଖାଇରା ପାଟି ନ ଖୁଆଅ ତ ଏ ହାତ କେମିତି ହେବ? ଏମିତି ହେଇଯିବ। ବୁଝିବାର ଅଛି। ଏ ପାଟିକୁ ଯେତେବେଳେ ଖୁଆ ହଉଛି, ଏ ପାଟି ଖାଇଲା ପରେ ପେଟକୁ ଯାଉଛି, ପେଟରେ ସବୁ ତିଆରି ହେଲା ପରେ ହାତକୁ ବଳ ଆସୁଛି। ଆସୁଛି କି ନାହିଁ? ହଁ, ଖାଇରା ପାଟି ନେଇକି ସେ ପାଟିକୁ ଖୁଆଇଲେ ଏକା ଏ ହାତକୁ ବଳ ଆଇବ, ସେଟା ଜାଣିବାର ଅଛି। ଏ ପାଷ୍ଟର କିଛି କାମ ନାହିଁ, ଆସେ ଠିଆ ବକର ବକର, ସେ ବକର ବକର ଶୁଣିଲେ ଏକା ତୁମକୁ ବଳ ମିଳୁଛି। କୋଉଟା କରବାର କୋଉଟା। ଭାଇ, ଆଜି ମୋର କେତେ ଟେନସନ ଥିଲା ଭାଇ, ତୁମର ଦେଇ ପ୍ରଭୁ ମତେ କଥା କହିଲେ। ପ୍ରେଜ ଦ ଲର୍ଡ। ନାଇଁ ପ୍ରଭୁ, ମୁଁ ହାଟକୁ ଯାଇଥିଲି, ହାଟରେ କଥା କହିବେ ନାଇଁ କି ବାଜାରରେ କଥା କହିବେ ନା, ଏଠି କଥା କହିବେ। ସେ ଟଣ୍ଟକୁ ଖୁଆଇବାର ଅଛି। ସେ ହଉଛନ୍ତି ଟଣ୍ଟ। କେତେ ଜଣ ଗୋଡ଼ ମିଶା ଥିବେ, ଆଉ କେତେ ଜଣ କଣ ଥିବେ? ଶରୀରର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କୋଉଟା ଭିତରେ? କଣଟା? ହାତ ନାଇଁ, ହୃଦୟ। ମତେ କେ ଦେଖୁନାହାନ୍ତି, ଟିକେ ଦେଖେଇକି ଦେଖୁ ତ, ମତେ ବି ଟିକେ ଦେଖ, ମରିଯିବେ କି ନାଇଁ? କାଟିଦେ, ଏ ଅଛି ଅଛି, ଏଇଟା ଅସୁବିଧା ଏଇଟା। ମତେ କେ ଦେଖୁନାହାନ୍ତି, କେ ଦେଖୁନାହାନ୍ତି? ମୁଁ ଯଦି କାଟିକିନା ହେ ଦେଖ, ମରିଯିବ, ଦେଖ, ମରିଯିବ ସେ। ଏମିତି ଭାଇ କେତେଟା ଦେଖିବା ପାଇଁ ଅଛି, କେତେଟା ନ ଦେଖିକିନା ପଛରେ ରଖା, ଲୁଚିକିନା ରଖା ହେଇଛି। ଏବେ କାଲିକୁ ଏ ହାତ ଗୋଟେ କାଟିଦବ, ବଞ୍ଚିବ କି ନାହିଁ ମଣିଷ?
ବଞ୍ଚେଇବ।
ଏ ହାତ କାଟିଦେଲେ ବଞ୍ଚିବ କି ନାହିଁ?
ବଞ୍ଚେଇବ।
ଏ କାନ କାଟିଲେ ନାଇଁ, ମୁଁ ହୃଦୟକୁ କାଢି ଫିଙ୍ଗିଦେବି, ବଞ୍ଚିବ?
ବଞ୍ଚେଇବ। ନାଇଁ, ବଞ୍ଚେଇବ।
ଇମ୍ପୋର୍ଟାଣ୍ଟ ମାତ୍ର ଦୁଶୁଛି କି? ଦୁଶୁ ନାହିଁ। ସେଟା ନଥିଲେ ଚଳେଇ ହେବ ନାହିଁ। ଏସବୁ କଥା ଗୁଡ଼ିକ ଆମେ ଜାଣିବାର ଅଛି। କୋଉଟା ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ କଣ? ଦୁଶୁନାହାନ୍ତି, ପବିତ୍ର ଆତ୍ମା ଆମର ଭିତରେ ଅଛନ୍ତି, ତାଙ୍କୁ ସାଇଡ କରିଦେବ, ବହୁତ ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ। ଏବେ ଗୋଟେ ବାକ୍ୟ ଏଇଟା ଥାଉ ଏଠି। ହଁ, ମୋ ସହିତ ଆପଣ ଆଦି ପୁସ୍ତକକୁ ଆସ। 2 ଅଧ୍ୟାୟର, ଜସ୍ମିତା ଆମର ଭଲ ପଢୁଛୁ, 18 ପଦ ପଢ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ନାଇଁ, ଏକାକୀ ରହିବାଟା ମନୁଷ୍ୟ କଣ ନାହିଁ?
ଭଲ ନାହିଁ।
ନାଇଁ। କଣ ଦେଲେ ମନୁଷ୍ୟର ଅକେଲାପନ ଦୂର ହେବ? ନାଇଁ, ସ୍ତ୍ରୀ। ପ୍ରଭୁ ଚିନ୍ତା କଲେ, ଏ କେତେ ଦିନ ଏମିତି ଲୋନଲିନେସ୍, ଏକଲା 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 ଥିବ, ମୁଁ ୟାର ଏକଲାପଣକୁ ଦୂର କରିବି। ପ୍ରଭୁ ଚିନ୍ତା କରି କଣ କରୁଛନ୍ତି? ଗୋଟେ ସ୍ତ୍ରୀ ଗୋଟେ ଦଉଛନ୍ତି। ମନୁଷ୍ୟର ଏକଲାପଣ ଦୂର ହେଇଗଲା। ଏକଲାପଣ ଦୂର ହେଲା ପରେ ସେ କଣ କରୁଛି? ପରମେଶ୍ୱରଙ୍କୁ ଛାଡି ଏବେ ଅଲଗା ରହିବା ପାଇଁ ଚେଷ୍ଟା କରୁଛି। ଶୁଣ, ବଢିଆ କଥା ଶୁଣ। ମନୁଷ୍ୟ ଏକଲା ଥିଲା, ତାକୁ କଣ ଦେଲେ? ସଙ୍ଗୀ ଦେଲେ। ଏକଲାପଣ ଦୂର ହେଇଗଲା। ଦୂର ହେଲା ପରେ ଏ ଦୁଇ ଜଣ ମିଶିକିନା କଣ କରୁଛନ୍ତି? ଫଳ ଖାଇ ଦଉଛନ୍ତି। ଆରେ କଣ ହଉଛନ୍ତି? ପ୍ରଭୁଙ୍କ ଠାରୁ ଦୂରକୁ ହେଇଯାଉଛି। ଦୁନିଆରେ ସବୁଠୁ ବଡ ଲୋନଲିନେସ୍ ବା ଏକଲାପଣ ହେଲା ପରମେଶ୍ୱରଙ୍କ ଠାରୁ ଦୂରକୁ ରହିବାଟା। ଏବେ ତ ମିଳିଲା, ଘର ଦେଇଦେଲେ, ଆଉ ସବୁ ତ ହେଇଗଲା, ସ୍ତ୍ରୀ ମଧ୍ୟ ହେଇଗଲା, ଏବେ ଆଉ ପ୍ରଭୁ କଣ ଦରକାର? ଏବେ ଆଉ ହୃଦୟ କଣ ଦରକାର? ଏବେ ଆଉ ହାର୍ଟ କଣ ଦରକାର? ଆମେ ଏବେ ଏକଲାରେ ଆରାମସେ ରହିଯିବୁ। ଆମେ ଦୁନିଆର ସବୁଠୁ ଏକଲାପଣ ହେଲା ପରମେଶ୍ୱରଙ୍କ ଠାରୁ ଅଲଗା ରହିବାଟା। ସ୍ତ୍ରୀ ନଥିଲେ ମଧ୍ୟ ଏକଲା, ସ୍ୱାମୀ ନଥିଲେ ମଧ୍ୟ ଏକଲା ଲୋକ ରହିଯିବେ, ମାତ୍ର ପରମେଶ୍ୱରଙ୍କ ଠାରୁ ଦୂରକୁ ଏକଲା ରହିବାଟା ମନୁଷ୍ୟ ପାଇଁ ବହୁତ କଷ୍ଟ। ସେ ଗଛ ତିଆରି କଲେ, ଗଛ ଯଦି ଟେମ୍ପର କାଢବ, ମତେ ମାଟି ଦରକାର ନାହିଁ,
ମରିବ।
କଣ ହେବ?
ମରିଯିବ।
ମନେକର 10 ବର୍ଷ ମାଟିରେ ପୋତିକି ରହିଲା, ମୋଟା ମୋଟା ହେଇଗଲା ବରଗଛ ପରି, ତା ହଉଛି କହିବ ମାଟି ଦରକାର ନାହିଁ, ମୁଇଁ ଅଛି ବୋଲି ମାଟିକୁ ଚେରରେ ଧରବାରୁ ବର୍ଷା ପାଣି ଆଇଲେ ଭୁସାଇକି ନେଉନାହିଁ, ମତେ ମାଟିରୁ କାଢି ଦଉନ, କି ଦବ?
ମରିଯିବ।
ପଟ। ମାଛ ଟେମ୍ପର କାଢବ, ମାଛକୁ ତିଆରି କଲେ, କୋଉଠି ତିଆରି କଲେ? ସମୁଦ୍ର ପାଣି ଭିତରେ ତିଆରି କରୁଛନ୍ତି ନା। ମତେ ପାଣି ଦରକାର ନାହିଁ, ବିନା ପାଣିରେ ମୁଁ ବଞ୍ଚିଯିବି।
ତତଲା ବାଲିରେ ବାଲି ଫିଙ୍ଗିଦେବ।
କଣ ହେବ? ବଞ୍ଚିବ ନା ମରବ?
ମରିଯିବ।
ଗଛ ବିନା, ମାଟି ବିନା ଗଛ ବଞ୍ଚି ପାରିବ ନାହିଁ, ପାଣି ବିନା ମାଛ ବଞ୍ଚି ପାରିବ ନାହିଁ, ମାତ୍ର ମନୁଷ୍ୟ କାର ବିନା ବଞ୍ଚିବାକୁ ଚେଷ୍ଟା କରୁଛି?
ଈଶ୍ୱରଙ୍କୁ।
ଈଶ୍ୱର। ଆମକୁ ଦରକାର ନାହିଁ, ମତେ ଏବେ ମାଇଝି ମିଳିଲା, ସୁନ୍ଦରୀଟା ମିଳିଲା, ମୁଇଁ ଏବେ ଛାଡିବି ଆଉ ଏଦନ ଉଦ୍ୟାନ ବାହାରେ ଯିବି, ମୋର ଇଚ୍ଛା ଅନୁସାରେ ଜୀବନ ଯାପନ କରିବି, ଦରକାର ନାହିଁ ମତେ ମଣ୍ଡଳୀ ଦରକାର ନାହିଁ। ମଣ୍ଡଳୀ ନଥିଲେ ଗୁଣ୍ଡଲି ଗୁଣ୍ଡଲି ମରବ। ହଁ, ଏখানে ଗୁଣ୍ଡଲୁ ଥିବ, ସେখানে ଗୁଣ୍ଡଲୁ ଥିବ। ବୁଝନ୍ତୁ, ଶରୀରରୁ ବାହାରି ଯିବ, ପ୍ରଭୁଙ୍କ ଠାରୁ ବାହାରି ଯିବ, ନଷ୍ଟ ହେଇଯିବ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଭୁଲରେ ଶୈତାନ ସବୁବେଳେ ଚେଷ୍ଟା କରେ। ସମାନ ପ୍ରାର୍ଥନା ବାହାରିଲା ବେଳେ କିଏ ଗୋଟେ ଷ୍ଟାର୍ଟ ହଉଛି କି ନାହିଁ, କାର କାର ଘରେ ହଉଛି କି ନାହିଁ ମୁଁ ଜଣା ନାହିଁ, ହଉଛି ବୋଲି କହିଲେ ତ ହେଉଥିବ, ଆମର ଘରେ ଟିକେ ହେବ। ଇଏ ଆସିବ, ସେ ଆସିବ, ସମାନ ଟାଇମରେ କିଏ ଗୋଟେ ଆସି ଚଟ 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 କରୁଥିବ। କି ପାଇଁ ଯାଅ ନାହିଁ, ତୁଇ ଗଲେ ମୁଇଁ ରହିପାରିବି ନାହିଁ ବୋଲି। ବୁଝିଲ? ପ୍ରଭୁ ଦେଲେ ସବୁ କିଛି। ବାହାରେ ମଦୁଆ ବେଧୁଆ ନଷ୍ଟ ହେଇ ବୁଲୁଥିଲୁ, ସେ ପ୍ରଭୁ ଏଠି ଆଣିଲା ପରେ, ପ୍ରଭୁ ଆଶୀର୍ବାଦ କଲେ, ସବୁ ହେଲା ପରେ ଏବେ ଆମକୁ ମଣ୍ଡଳୀ ଦରକାର ନାହିଁ, ଏ ମଣ୍ଡଳୀର ଶିକ୍ଷା ଭଲ ଲାଗୁନାହିଁ, ଏ ପାଷ୍ଟର ଭଲ ନାହିଁ। ସେ ଭଲ ନଥିବା ଲୋକ ପାଖେ ଆସି ତ ତୁମେ ଭଲ ହେଲ, ଆଉ ଏବେ ନାଇଁ, ଦରକାର ନାହିଁ। ନାଇଁ, ତୁମେ କଣ କରୁଛ?
ତମର ଘରକୁ ଶୂନ୍ୟ କରୁଛ, କହୁଛ ଏକ ବାର ଆଜା ଆଜା ଡୁମାକୁ ଡାକବା ହଇ। ଗୋଟେ ଥର ତ ଆସିଥିଲା, ଏବେ ଆଇଲେ କେତେଟା ଧରି ଆଇବ? ଏ ବାବା, ତା ଠାରୁ ଆରି ଦୁଷ୍ଟ ବୋଲେ ବୁଝି ଦେଖ, ସିଏ ତ ଯେମିତି ଆଗେ ଦୁଷ୍ଟ ଥିଲା, ତା ଠାରୁ ଦୁଷ୍ଟ ସାତଟା ଆତ୍ମାକୁ ଖୋଜି ବୁଲବ। କୋଉଠି ଥିବ? ନାଇଁ, ପାକ୍କା ମୂଷା ପୁଟରେ ଥିବ। ମୂଷା ପୁଟ ଗୋଟେ ଆଣବ, ଏଠୁ ସେଠୁ ଧରିକିନା ଆସିକିନା। ଲେଖାଗଲା ନା, ଆଗରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିନଥିଲା ସେତେବେଳେ ଗୋଟେ କାଚ ପିଉଥିଲା, ଏବେ କେତେ କାଚ ପିଇବ?
ସାତ ଗାଛ।
ସାତ କାଚ। ବୁଝ, ମୁଇଁ କହୁନାହିଁ, ଦେଖ। ସେ କଣ ଯେ ଆରମ୍ଭ ଅପେକ୍ଷା ଶେଷ ଦଶା ଅଧିକ ଭୟଙ୍କର ହେବ, ଭୟଙ୍କର ହେବ। ଗୋଟେ ଭାଇ ଥିଲେ, ପରିତ୍ରାଣ ପାଇଲେ, ପ୍ରାର୍ଥନା ଯିବି ବୋଲା ବେଳେ ତା ସ୍ତ୍ରୀ କହିବେ ମୁଁ ଆଇବି ନାହିଁ ବୋଲିବେ। ଏ ଭାଇ କଣ କହିଲେ? ସେ କହିଲେ ଆଗରେ ପ୍ରାର୍ଥନା ନ ଯାଇ ମଦ ପିଇକିନା ଯେମିତି ମାରୁଥିଲି, ଏବେ ମିଶା ପ୍ରାର୍ଥନା ନ ଯାଇ ମଦ ପିଇ ସେମିତି ମାରବି କି ବୋଲା। ଆଇବି ହେଲେ ନାଇଁ, ଆଇବି ହେଲେ ସେମିତି ଦରକାର ନାହିଁ, ବୁଝିଲ? ଟିକେ ଭଲ ହେଇଗଲା ପରେ ଟେମ୍ପର ଯାକ ବାହାରିବ। ସେମିତି କହିଦେଲେ ଧୀରେ କରି ହଉ ଚାଲ ଯିବା ହେଲେ ଯିବା ବୋଲିକିନା ବାହାରେ, ବୁଝ? ସେଥିପାଇଁ ଆମେ ହଉଛୁ ଗୋଟେ ଶରୀର। ଆମେ ଚର୍ଚ୍ଚକୁ ଆଇବାର ଉଦ୍ଦେଶ୍ୟ, ଆଜିର ବାକ୍ୟ ଭଲ ଲାଗିଲା ନ ଲାଗୁ, ଆଜିର ୱର୍ସିପ ଭଲ ଲାଗିଲା ନ ଲାଗୁ, ମାତ୍ର ସହଭାଗିତାରେ ତ ଅଛ ନା। ଘରେ ସବୁଦିନ ଭଲ ତରକାରୀ ଖାଉଛ କି? ଖାଉଛ? ମଞ୍ଚ ଆଜି କଣ ଖାଇଲ ଭାଇ? ଆଜି କି ଓହୋ ମଟନ ବିରିୟାନୀ ଖାଇଲି, ଚିକେନ ଖାଇଲି, ମୋର ଇଚ୍ଛା ନାଇଁ, କଣ କରିବା, କୀର୍ତ୍ତନ ନଥିଲା ଆଜି, ଲୁଣ ଆର୍ ମଚି ଯାଇକି ଖାଇଦେଲି, ଆମେ ଝୋଳ ଟିକେ କରି ଖାଇଦେଲି, ସେଟା ଚଳି ଯାଉଛି। ମାତ୍ର ଆଇଲା ନା, ଏମିତି କଥା କେ ଫିଙ୍ଗିଛୁ ଆମେ ଆମେ। ଶୁଣନ୍ତୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଏତେ ବଢିଆ। ଘଣ୍ଟେ ହେଇଗଲା ଭାଇ, ସରେଇବା ଆସ ତା କେମିତି ଛାଡ଼ିଦେବୁ? ସେ ଭାଇ କେତେ ସମୟ ନେଇଛନ୍ତି ମୋର ତା ତାଙ୍କୁ ମାଗବ ପଛେ ନା। ଠିକ ଅଛି, ଆସନ୍ତୁ, ସେ 12 ଅଧ୍ୟାୟକୁ ଆସନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ କିଛି ପଢିବା ପାଇଁ ଚାହେଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଯୋଉ ଫ୍ୟାମିଲି ପ୍ରଭୁ ତିଆରି କଲେ, ଆମର ସବୁ ଫ୍ୟାମିଲି ପ୍ରଭୁଙ୍କ ସହିତ ରହିବାର ଅଛି ବୋଲି କହିଲେ କଣ? ଆମର ପରିବାରରେ ଫ୍ୟାମିଲି ପ୍ରେୟର ହେବାର ଅଛି, ପରିବାରରେ ସ୍ୱାମୀ ସ୍ତ୍ରୀ ମିଶି ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କ ଦାସମାନଙ୍କୁ ଡାକବାର ଅଛି। ଏଇଟା ଆମ ପରିବାରରେ ଚଲାଉଥିବାକୁ ପଡିବ। ଏଇଟା ଏଇ ସବୁ ଯାକ କାମ ଯାକ, ନହେଲେ ଏଦନ ଉଦ୍ୟାନରୁ ବାହାରକୁ ଗଲେ ଯାଉ ଯାଉ କଣ ହେଉଛି? ପିଲା ପାଇଲେ କି ନାହିଁ? ପ୍ରଭୁଙ୍କ ବିନା ମିଶା ପିଲା ପାଇ ହେବ, ପାଇଲେ କି ନାହିଁ? ଫାଷ୍ଟ ପିଲା କୟନ, ତା ପଛେ ଯାତ୍ରା ହେବଳ। କଣ କରୁଛି? ବଡ ପୁଅ ସାନ ପୁଅକୁ ମର୍ତେ ମାରୁଛି। କି ପାଇଁ? ପ୍ରଭୁ ନାହାନ୍ତି। ଲୋକେ ସିନା ଆସିକିନା ମାରିଲେ ଯାଇକିନା ତମେ ଜଗବ। ଏବେ ଘର ଲୋକ କେମିତି ଏମିତି ପରିସ୍ଥିତି ଆଇଲାଣି, ଭାଇ ଭଉଣୀ ମାନେ ବିବାହ ହଉଛନ୍ତି ଆଜିକାଲି। ପ୍ରଭୁ ଥିବା ପରିବାରରେ ହେବେ, ଲୋକର ଭଉଣୀକୁ କହୁଛନ୍ତି ପବିତ୍ର ରୂପେ ଭଗ୍ନୀ ବୋଲି ମାନ୍ୟ କର ବୋଲି ବାଇବଲ ଲେଖା ହଉଛି। କାଲି ସକାଳକୁ ଏମିତି ଗୋଟେ ଖବର ହେବ, ତୁମର ଭାଇ ଭଉଣୀ ଉଦଲିଆ ପଳେଇଲେ। କୋଉଠି ମୁଣ୍ଡ ଦେଖେଇବ? କୋଉ ଦୋକାନ ବିଷ ଖାଇ ମରବ? ପ୍ରଭୁଙ୍କୁ ଡାକ, ଘରେ ଡାକ। ପ୍ରଭୁ ସବୁ ଦେଇଦେଲେ, ଆଉ ତୁମକୁ ଦରକାର ନାହିଁ, ସାଇଡ କରିକିନା ଆଦମ ବା ଭୋକୁଆ ହେଇଗଲେ। ମନୁଷ୍ୟ ଯାହା ପରମେଶ୍ୱର ଯାହା ସଂଯୁକ୍ତ କରିଅଛି
ମନୁଷ୍ୟ ତା ବିଭିନ୍ନ ନ କରୁ।
ନାଇଁ, ଟଙ୍କା ତାହା ଟଙ୍କା କରୁଛି ବଙ୍କା, ନାଇଁ କି? ଅସୁବିଧା ଏସବୁ ଯାକ ଟଙ୍କା ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଅଲଗା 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 କରିଦଉଛି। ପଢିବା, ପଢ, 19 ପଦ ପଢ, ଦ୍ୱିତୀୟ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 12:19।
ଆଉ ଯଦି ସମସ୍ତେ ଗୋଟିଏ ଅଙ୍ଗ ହୋଇଥାନ୍ତା, ତେବେ ଶରୀର କେଉଁଠାରେ?
ପଢ।
କିନ୍ତୁ ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ଏକ। ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ।
ଏମିତି ଏଇଟା ଲେଖା ଅଛି, ତୋ ଠାରେ ମୋର ଦରକାର ନାହିଁ, ଦରକାର ନାହିଁ। ଏ କେଦାର ବାବୁ ଯାଅ, ଦରକାର ନାହିଁ। ଏ ବୁଟୁଗୁଡା ଯା, ଦରକାର ନାହିଁ କହିପାରିବ। ଆମେ ବାଗରା ଲୋକ, ଆମେ ମେଜରିଟି ଆମର।
ନାଇଁ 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 ଭାଇ, ମତେ ତୁମର ଦରକାର ଅଛି। କୁହ, କୁହ ପାଖରେ ବସିଥିବା ଭାଇ, ମତେ ତୁମର ଦରକାର ଅଛି। ଭଉଣୀ, ମତେ ତୁମର ଦରକାର ଅଛି। ଆଉ ସେ ଆସି ଛିଡା ହେଇ କହୁଛନ୍ତି, ମୁଇଁ ପ୍ରାର୍ଥନା କରିପାରୁନାହିଁ, ମୁଇଁ କାହିଁକି ଲାଜ ମତ ଛାଡି କହୁଛି, କାଳେ କିଏ ପ୍ରାର୍ଥନା କରିଥିଲେ ମୁଇଁ ସୁଧୁରି ଯିବି ବୋଲି କହୁଛି, ତୁମର ସବୁରୁ ମତେ ଦରକାର ଅଛି। ନାଇଁ ଆମେ କଣ କହିବୁ? ଦରକାର ନାହିଁ। ସକାଳେ ଯାଇ କହୁନ, ଏ ଆଖି ଦରକାର ନାହିଁ, ଫୁଟଉଛି ରେ ତତେ ବୋଲେ ଏମିତି ଏମିତି ବୋଲ। ଏଇଟା ସବୁକୁ ଦରକାର ଦରକାର। ଏ ଶରୀରରେ ସବୁ ସୁନ୍ଦରାଙ୍ଗ ଥିବେ କି? ଗନ୍ଦରାଟା ମିଶା ଥିବେ କି ନାହିଁ? ସୁନ୍ଦରା ଗନ୍ଦରା ମିଶିକି ତ ଥିବେ ନା? ଆଉ ମତେ ନାଇଁ କି ସୁନ୍ଦରା ସୁନ୍ଦରା ଅଙ୍ଗ ଦରକାର, ଠୁଟା ହେଇଥା ତୁଇ। ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ ଏତେ ବଢିଆ, ଯୀଶୁ ନିଜେ କହୁଛନ୍ତି, ମୋ ସହିତ ଆପଣ ଯଦି ଫିଟେଇବେ, ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟକୁ ଆସିବେ। 21 ଅଧ୍ୟାୟର ଯଦି 2 ପଦରୁ ପଢନ୍ତୁ।
ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
3 ପଦ।
ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।
Praise the Lord. ପ୍ରଭୁ କହୁଛନ୍ତି ମତେ ଦରକାର। କଣ କହୁଛନ୍ତି? ମତେ ଦରକାର ଅଛି। ଆମେ କେମିତି କହିବୁ? ଆମେ ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର କହୁଛନ୍ତି ମତେ ଏ ବାଗରା ଚର୍ଚ୍ଚର ଭାଇ ଭଉଣୀ ମାନଙ୍କର ଦରକାର ଅଛି। ସେ କମ ଚାନ୍ଦା ଦଉଛି ପ୍ରଭୁ ଜଣା ନାହିଁ, ଦରକାର ତାକୁ। ସେ ଠିକରେ ବାକ୍ୟ କହି ଜାଣୁନାହିଁ, ତାକୁ ମିଶା ଦରକାର। କିଏ କହୁଛନ୍ତି? ପ୍ରଭୁ। କାହାକୁ କହୁଛନ୍ତି? ଗଧକୁ। ଯାଅ ସେ ଗାଁକୁ ଯାଇ ଗଧ ଗୋଟେ ପିଟେଇ ଆଣ। କଣ ମତେ ଗଧ ଗୋଟେ ଦରକାର। ଗଧ ଭଲଟା କି? ଗଧ ବୋଲେ ତ ଗଧ। ଆଉ ସେ ଗଧକୁ ମିଶା କହୁଛନ୍ତି, ସେ ଗଧଟାରେ କାର ପ୍ରୟୋଜନ ଅଛି? ପ୍ରଭୁଙ୍କର ପ୍ରୟୋଜନ ଅଛି। ମାତ୍ର ଆମେ କେବଳ କହୁ ଠାରେ ମୋର ପ୍ରୟୋଜନ ନାହିଁ।
ନାହିଁ।
ଆମେ କହିପାରିବା ନାହିଁ। କହିପାରିବା କି ସେମିତି?
କହିପାରିବା।
ପ୍ରୟୋଜନ ଅଛି ଏକା, ଦରକାର ଅଛି ଏକା, ଯେମିତି ହେଲେ ଦରକାର ଅଛି। ଭାଇ, ତୁମେ କେମିତି ଏମିତି ଆଇବ ନାହିଁ ଚର୍ଚ୍ଚକୁ? ତୁମେ କେମିତି ସହଭାଗିତା ଆଇବ ନାହିଁ? ତୁମକୁ ଆମ ଦରକାର ଅଛି ନା। ଆଉ ଦରକାର ଆମ ସମସ୍ତଙ୍କୁ ପରସ୍ପର ଦରକାର। କିଏ କେତେ ଶିକ୍ଷିତ ଅଛି, କିଏ କେତେ ଜ୍ଞାନୀ ଅଛି, କିଏ କେତେ ସୁନ୍ଦର ବାକ୍ୟ ପ୍ରଚାର କରି ଯାଏ ଆସ ନାହିଁ, ମାତ୍ର ଆମ ସମସ୍ତଙ୍କୁ ପରସ୍ପର ଠାରେ ପ୍ରୟୋଜନ ଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଗୋଟେ ବାକ୍ୟ ପଢିବା, ପ୍ରକାଶିତ ପୁସ୍ତକ 18 ଅଧ୍ୟାୟ, ସରି, 3 ଅଧ୍ୟାୟ 20 ପଦ ପଢ। ପ୍ରକାଶିତ 3:20।
ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଦେଖ, ଆମେ କବାଟରେ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି?
ବାହାରେ।
ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଛନ୍ତି ଏମାନେ? ବାହାରକୁ କାଢି ଦେଇଛନ୍ତି। ପଳେଇବା କଥା କି ନାହିଁ? ଏବେ ଆମେ ଆସିବୁ, ତୁମେ ଆମକୁ ଦେଖୁ ଦେଖୁ କବାଟ ବନ୍ଦ କରିଦବ। ଆମେ କଣ କରିବୁ? ଠକ୍ ଠକ୍ କରିକି ମାରିବୁ। ଆମେ କେତେଥର ମାରିବୁ? କେତେ ସମୟ ମାରିବୁ?
ନ ଖୋଲିବା ପର୍ଯ୍ୟନ୍ତ ମାରିବାର ଅଛି।
ହଁ, ମାରୁଥିବ। ହଁ।
ଜବରଦସ୍ତ।
ଖୋଲ ଆକା, ଖୋଲ ଆକା, ଖୋଲ ଆକା। ଖୋଲିଲେ କେତେ, ନ ଖୋଲିଲେ କେତେ, ଖସ ଖସ ପଳାଇବ ସେ। ହଁ। ମାତ୍ର ଚର୍ଚ୍ଚ କାର? ଯୀଶୁଙ୍କର। ସବୁ ହେଇଗଲା, ଆଙ୍କର ବିଲ୍ଡିଂ ହେଇଗଲା, ସବୁ ହେଇଗଲା, ସମସ୍ତ ସୁବିଧା ହେଲା ପରେ ଯୀଶୁଙ୍କୁ ଧୀରେ କରି ବାହାର ପେଟି ଦେଇଛନ୍ତି, କବାଟ ଫବାଟ ବନ୍ଦ କରିଦେଇଛନ୍ତି। ଯୀଶୁ କୁ ସେ ଗୋଟେ ଚର୍ଚ୍ଚ ନଥିଲେ ବଞ୍ଚି ପାରିବେ ନାହିଁ କି? ବଞ୍ଚି ପାରିବେ, ମାତ୍ର ନାହିଁ, ମୋର ବିନା ଏମାନେ ବଞ୍ଚି ପାରିବେ ନାହିଁ। ସେଥିପାଇଁ କବାଟରେ ଠକ୍ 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 କରିକିନା ମାରୁଛନ୍ତି। କେବେ ସାଉଣ୍ଡ ଶୁଣିଛ ମାରବାଟା? ନାଇଁ କି? କଲିଂ ବେଲ୍ ମାରୁଛ ନାଇଁ କି? ଟୁଡୁଙ୍ଗ ବୋଲି କହିଲେ କଣ ଥିଲା? କେତେ କେତେ ପ୍ରକାର କଲିଂ ବେଲ୍ ଏ ସାଉଣ୍ଡ ଜାଗା ଟ୍ରିଙ୍ଗ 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 ସାଉଣ୍ଡ ଯାକ ଖାଇବ। ସେ କଣ କରୁ? ବାହାରେ ଠିଆ ହେଇ ଆମେ ଠକ୍ ଠକ୍ ବୋଲି କହୁଛୁ, ମାତ୍ର ସେ କଲିଂ ବେଲ୍ ମାରୁଛନ୍ତି। କାହିଁକି? ଭିତରେ ସବୁ ଭଞ୍ଜା ନାହାନ୍ତି, କେତେଟା ଶୁଣିବା ଲୋକ ମିଶା ଅଛନ୍ତି। Praise God.
କେମିତି ବୋଲେ ପ୍ରଭୁ ଆମକୁ ଖୋଜୁଛ, ଦରକାର ମତେ, ତୁମେ ସିନା ଦରକାର ନାହିଁ ବୋଲି ମତେ କାଢିଦେଲ, ମାତ୍ର ମୁଁ ଜାଣିଛି ତୁମକୁ ମତେ ଦରକାର, ତୁମ ପ୍ରୟୋଜନ ମତେ ଅଛି ବୋଲିକିନା ଆମେ ଅନେକ ସମୟରେ ଅବାଧ୍ୟ ହେଲେ ମିଶା, ଚର୍ଚ୍ଚ ବାଟ ନ ଆସିଲେ, ପ୍ରାର୍ଥନା ବାଟ ନ ଆସିଲେ ମିଶା, ଠକ୍ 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 କରିକିନା ନାଇକି ସେ କଣ କରୁଛନ୍ତି? କଲିଂ ବେଲ ମାରୁଛନ୍ତି, ମାରୁଛନ୍ତି। ମତେ ତ ଅନେକ ଥର ମତେ କେତେ ବର୍ଷ ମାରିଲେ ଜାଣ ନା? 23 ବର୍ଷ ମାରିଲେ ମତେ। 23 ବର୍ଷ ପରିତ୍ରାଣ ପାଇଲି କି ନାହିଁ? 23 ବର୍ଷ ମାରୁଥିଲେ, ଟଙ୍ଗ ଟଙ୍ଗ ମାରୁଥିଲେ, ମୁଇଁ ଭଇରା ଭଇରା ହଉଥିଲି। ତା ବୋଧେ ଓ ମୋର ପ୍ରଭୁ ଡାକୁଛନ୍ତି, କବାଟ ଫିଟାଇ ଦିଅ। ଫିଟା ହେଇଗଲା କବାଟ, ସେ ଭିତରକୁ ପଳା ଆଇଲା। ଆଉ ସେ ଆସୁ ଆସୁ କଣ କରୁଛନ୍ତି ଦେଖ, ଆସୁ ଆସୁ କିଏ ଚପେ କି ନାହିଁ? ଯଦି ଏକାଠି ସ୍ତ୍ରୀ କବାଟ ଫିଟେଇ ନାହିଁ, ମୁନୁଷ କବାଟ ମାରୁଛି, ଗୋଟେ 10 ମିନିଟ ନାହିଁ, ଗୋଟେ 2 ମିନିଟ ଯଦି ଡେରି ହେବ, କଣ କରିବେ ମନୁଷ? ନେଇକି ଆମର ଭାଷା ମରି ଯାଇଥିଲୁ, କାନ ଫୁଟିଥିଲା କି ଆଖି ଫୁଟିଥିଲା, ଗାଳି କେମିତି କରିବେ? ମାତ୍ର ଏଇ ପ୍ରଭୁ ଯୀଶୁ କଣ କରୁଛନ୍ତି ଦେଖ। ଦେଖ, ଆମେ ଦ୍ୱାର ନିକଟ ଠିଆ ହୋଇ ଆଘାତ କରୁଅଛୁ।
ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମେ ତାହା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବ।
Praise the Lord. କି ପାଇଁ? ଖାଇବାଟା ଧରିକିନା ତ କବାଟ ମାରୁଛନ୍ତି ନା, ନାଇଁ କି? ସେ ଭୋଜନ, ସେ ଡାଇରେକ୍ଟ ଆସ ଆମେ ଡାଇନିଂ ରୁମକୁ ପଳେଇବା। କୋଉ ରୁମରେ ଖାଇବ? ଡାଇନିଂ ରୁମରେ ଯାଇକିନା। ବୁଝନ୍ତୁ, ସମସ୍ତଙ୍କୁ ଡାଇନିଂ ରୁମକୁ ନେଇ ହେବ ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟ ଆମକୁ କବାଟ ମାରୁଛ, ଫିଟାଇ ଦଉଛ, ତୁମେ ଦୁର୍ବଳ ଅଟ, ସେଥିପାଇଁ ବଞ୍ଚି ପାରୁନ, ତୁମେ ଚାଲି ପାରୁନ, ତୁମେ ସେମିତି ଅଛ, ମୁଁ ତୁମକୁ ମୋର ବାକ୍ୟର ଆହାର ଦେବି, ଖାଇବି, ବଳବାନ କରେଇବି, ତୁମେ ମଧ୍ୟ ତୁମେ ମୋର ପଛରେ ଚାଲିବ, ମୋର ପରି ହେବ। କେତେ ବଢିଆ କଥା। ସେଥିପାଇଁ ଆମେ ଚର୍ଚ୍ଚକୁ କଣ ପାଇଁ ଆସୁଛୁ? ସହଭାଗିତା ନିମନ୍ତେ ଆସୁଛୁ, ଜାଣନ୍ତୁ। ତାପରେ ଆମର ଖାଇବାର ମଧ୍ୟ ସିଷ୍ଟମ ରହୁଛି। କଣ ପାଇଁ ରହୁଛି? ପରସ୍ପର ଟିକେ କଥାବାର୍ତ୍ତା ହେଇପାରିବ। ଭାଇ, ତୁମର କାମ କେମିତି ଚାଲିଛି? ଭଉଣୀ କେମିତି ସବୁ ଦେହ ଭଲ ଅଛି କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ। ଖାଲି ବାକ୍ୟ ଶୁଣିଦବ, ଛକ୍ ଛକ୍ କରି ପଳେଇବ, ହାତ ପ୍ରେସ୍ ଦଲ, ପ୍ରେସ୍ ଦଲ, ପ୍ରେସ୍ ଦଲ, ଚଲୋ। ନାଇଁ ନାଇଁ ନାଇଁ, ଫାଷ୍ଟ ଟିକେ ମିଶିବାର ଅଛି, ପରସ୍ପର ସହିତ ଟିକେ ମିଶିବାର ଅଛି। ଭଲ ଅଛ ତ? ଓ ଏମିତି କି? ହଉ ଠିକ ଅଛି, ବ୍ୟସ୍ତ ହୁଅନା, ମୁଁ ପ୍ରାର୍ଥନା କରିବି, ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ ମୋର ସାନ ଭାଇକୁ, ମୋର ଭଉଣୀକୁ ଟିକେ ସାହାଯ୍ୟ କର। ଏଇଟା କଣ କହିବେ? ସହଭାଗିତା କରିବା କି ଆମେ ଏମିତି? ଏଥିପାଇଁ ତ ପ୍ରଭୁ ଆମକୁ ଡାକିଛନ୍ତି, ଏଇ ସହଭାଗିତା ନିମନ୍ତେ ଡାକିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା କରିବା ପାଇଁ।